Friends, Jay Jagannath. Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ତ ଗାଧୁଆ ପାଧୁଆ ଝିଅର ମୋର ସବୁକିଛି ସରିଗଲାଣି। ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ମୁଁ ରୋଷେଇରେ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ମା ଆମର ପିତା ଶାଗ, ତ ଆପଣମାନେ ଜାଣିଥିବେ ପିତାଗମ, ଆଉ ସେଟା କରିକି ଆଣି ରଖିଛନ୍ତି। ତାକୁ ବାଇଗଣ, ଟମାଟୋ, ଆଳୁ ପକେଇକି ଭଜା ଯିବ। ଆଉ ସେପଟେ ଚାଲନ୍ତୁ, ମୁଁ ଦେଖାଉଛି ମା ଆମର କ'ଣ କରୁଛନ୍ତି। ତ ଏଠି ମା ଆମର ପରିବା କାଟି ନେଇଛନ୍ତି: ବନ୍ଧାକୋବି, ବିନ୍ସ, ଆଳୁ, ବରୁଗୁଡ଼ି ଛୁଇଁ, ଫୁଲକୋବି, ବୋଇତାଳୁ, ବାଇଗଣ, ଗାଜର, ସେଗୁଡ଼ା ସବୁ ମିକ୍ସଚର୍ ହେବ ଆଉ ମୂଳା ଭଜା ହେବ। ସେ ତାଙ୍କର ମା ପୁଅ ପଖାଳ ଖାଇବେ, ମୁଁ ଗରମ ଖାଇବି। ତ ଦେଖନ୍ତୁ, ଆମର ଛୋଟ ଯେଉଁ ବୋଟଲରେ ତେଲ ଥିଲା ସରିଯାଇଛି। ମା ସେଥିପାଇଁ ପୁରା ଟିଣ ଟେକି ଆଣିକି ଗଡ଼େଇ ଦେଉଛନ୍ତି। ସରିଗଲା ନ ତେଲ। ତ ଚାଲନ୍ତୁ ଯିବା, ଫଟାଫଟ ରୋଷେଇ କରିନେବା। ଝିଅ ବି ଶୋଇପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହେଲେ ଶୋଇପଡ଼ିଛି ବୋଲି ଗୋଟେ ଛୁଆ ଉଠି ପଡ଼ିଲାଣି। ଏମିତିଆ ପିଲା ମୋର ଗୋଟେ। ଶୁଶୁ କରିଦେଲାଣି କି? ଦେଖନ୍ତୁ, ଏମିତିଆ ପିଲା ଗୋଟେ। ମୁଁ କହିଲି ସେ ଶୋଇଥାଉ, ମୁଁ ଯାଉଛି ଯିବି ଟିକେ ରୋଷେଇ କରିଦେବି ମା ସାଙ୍ଗରେ। ଦେଖିଲା ବେଳକୁ ଉଠି ସାରିଲାଣି। ଏମିତି ଯେ କେହି ବସିଲେ ତା ପାଖରେ ଖେଳିବ, ନହେଲେ ମେ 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 ମେ। ହଁ, କ'ଣ ସବୁ କହିଦେଉଛି ସେ। ଖେଳୁଥାଅ, ମୁଁ ଯାଉଛି, କାନ୍ଦିବନି ହେଲା। ସେ ତ ତାର ଏଠି ଖେଳୁଛି। ମୁଁ ଯାଉଛି ଯିବି, କପଡ଼ାଟା ବି ତା ମୁଣ୍ଡରୁ ଖୋଲିଦିଏ, କାହିଁକିନା କେତେବେଳେ ଟାଣିକିନା ଚେଇଁକି ଖେଳୁଛି ନା, ଟାଣିକି କେତେବେଳେ ମୁହଁରେ ପୂରେଇ ଦେବ। ଆଉ ମୁଁ ଯାଉଛି ରୋଷେଇ କରିବି, ଖେଳୁଥାଅ। କି ଖେଲ କି ଖେଲ, ଖେଳୁଥାଅ, ମୁଁ ଯାଉଛି, ଟାଟା। ଏବେ ମା ତାଙ୍କର ସବୁ ପରିବା ଧୋଇ ଦେଉଛନ୍ତି। ମୁଁ ଏପଟରେ ଆଳୁ ବସେଇ ନେଇଛି, ଏପଟରେ ଛୁଇଁକି ଛାଣି ଦେଉଛି। ମା ତାଙ୍କର କୋବି ଆଗରୁ ଛାଣି ଦେଇଥିଲେ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିନେବା, ତାପରେ ଖାଇନେବା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଖାଇବା ବଢ଼ା ସରିଯାଇଛି। ତ ଚାଲ ଖାଇ ନେବା। ଏଠି ଆଗେ ତାଙ୍କର କାକୁଡ଼ି, ବିଲାତି, ଲେମ୍ବୁ, ଧନିଆ ପତ୍ର ସବୁ କାଟିକି ଥୋଇ ଦେଇଛନ୍ତି, ତାକୁ ଦଳି ନେବା। ଏପଟେ ଆମର ମୂଳା ଭଜା, ଆଉ ଏଠି କ'ଣ କରିଛନ୍ତି? ମିକ୍ସଚର୍ ତରକାରୀ। ନା ମିକ୍ସଚର୍ ତରକାରୀ ନା ଘାଣ୍ଟିଆ ତରକାରୀ। ତ ଚାଲନ୍ତୁ ଖାଇ ନେବା। ଖାଇ ନେଇକି ଆଉ ପିତାଗମ ହେଇଛି। ପିତାଗମ ମୁଁ ବରା ଖାଲି କନେ ଖାଇବି। ହଁ, ପିତାଗମ ଯେଉଁ ଶାଗ ଭଳିଆ ଖଡ଼ିନେ ମୁଁ ମୋତେ ବାଗ ଲାଗେନି। ତ ମାଆକୁ ଆସିକି କହିନି, ମୁଁ କହିଲି ମୋ ପାଇଁ ବରା କରିନ। ସେ କହିଲେ ହଁ କରିମି ତୋ ପାଇଁ। ତ ବରା ଖାଇବା ପଛକୁ ସଞ୍ଜ ବେଳକୁ। ନା ଚାଲନ୍ତୁ ଏଇଆ ଖାଇବା। ପିତା ଗଣିଟା ନଷ୍ଟ କଲେ, ଏରା ଥଣ୍ଡା ଥଣ୍ଡା ହେଇଗଲା, ବାଗ ଲାଗିଲାନି। ତାପରେ କଷି ବି ଏଉନା ଭଲ ଲାଗିବ।
ସେ ସନ୍ଧ୍ୟାବେଳକୁ କରିଦେନି ତାର ସନ୍ଧ୍ୟାବେଳକୁ।
ସାଙ୍ଗେ ସାଙ୍ଗେ କରିବୁ, ସାଙ୍ଗେ ସାଙ୍ଗେ ଖାଇବୁ। ସେଇଟା କହୁଛି, ସାଙ୍ଗେ ସାଙ୍ଗେ କରିବ, ସାଙ୍ଗେ ସାଙ୍ଗେ ଖାଇବି। ପୁରା ବରା ଯେମିତି ଲାଗେ ସେଇଭଳିଆ ଲାଗିବ। ଆହୁରି ଯଦି ଛାଣିଦେବ ଆହୁରି ଭଲ ଲାଗିବ, କିନ୍ତୁ ତେଲଟା ପିତା ହେଇଯିବ। ତ ଚାଲନ୍ତୁ ଆଗେ କାକୁଡ଼ି ଆଉ ବିଲାତି ଦଳି ନେବା। ଯେଉଁ ଲଙ୍କାଟା ବୋଧେ ଇଏ କରିଛ। ହଁ, ଗୋଟେ ଦଳି ଦେବା ସେଇ ଲଙ୍କାରୁ। ନା ନା, ମୁଁ ଦଳୁଛି। କହିନି ଲଙ୍କାଟା ସେଇଭଳିଆ ଗୋଳେଇନେ ବାସିବନି, ସେଇ ଲଙ୍କାରୁ ଟିକେ ଦଳି ଦେବା।
ମିକ୍ସଚର ଭଲ ଲାଗୁଛି ନା ଭଲ ଲାଗୁନି? ଆଉ ହଁ ବା, ନାଇଁ ନାଇଁ, ଖାଇଦେଇକି ଆସିକି ଦେଖିକି କହୁଛନ୍ତି ଏଇଟା ମିକ୍ସଚର ନା ଘାଣ୍ଟ କରିଛ?
ଘାଣ୍ଟ।
ପୁଣି ଖାଇଦେଇକି କହୁଛନ୍ତି ବଢ଼ିଆ ଲାଗୁଛି ତ, ରାତିରେ ରୁଟିରେ ଖାଇବା। ତ ମା ତାଙ୍କର ଝିଅକୁ ଧରିକି ଖାଇବେ। ଝିଅ ତ ଶୋଇପଡ଼ିଲାଣି, କିନ୍ତୁ ତଳେ ଶୋଇଦେଲେ ସେ ଉଠି ପଡ଼ିବ। ତ ଆମ ମାଆଙ୍କର ମୋର ପିତାଗମ ବରା ଖାଇବେ, କିନ୍ତୁ ପିତାଗମ ଭଜା ଖାଇବେନି। ଟିକେ ପାଟିରେ ଦେଇକି ଦେଖିନେ ସିନା କ'ଣ ଲାଗୁଛି ବୋଲି କ'ଣ ଜାଣିବ। ତ ଚାଲନ୍ତୁ ଯିବା ଖାଇ ନେବା। ଭୋକ ତ ଜୋର ହେଲାଣି, ଟାଇମ୍ ଆସି 2:15 ହେଇଗଲାଣି।
ତ ସିଏ ବି ଫୋନ୍ ନେବାକୁ ଭୁଲି ଯାଇଛନ୍ତି। ତ ଫୋନ୍ ନେଇଥିଲେ ସେଠୁ ଗାଈ ଆଣିଲା ବେଳକୁ ଘରୁ ଭିଡ଼ିଓ କରିକି ଆଣିଥାନ୍ତେ। ତ ସିଏ ଗାଈ ନେଇକି ଆସିଲେ। ମୁଁ ଏଠି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଆମ ଗାଈକି, ଆଉ ଆମ ଗାଈର ବି କ'ଣ ନାଁ ଦେବି ସେଟା ବି ଆପଣଙ୍କୁ ଜଣେଇବି। ଆମ ମା ଏଠି ହଳଦୀ ପାଣି ରଖିଦେଇକି ସେଠି ଗାଈ ପାଇଁ ଛଣ ଆଣିବା ପାଇଁ ଗଲେଣି। ହଳଦୀ ପାଣି ଛିଞ୍ଚା ହେବ ଆଉ ଗାଈକି ଖାଇବାକୁ ଦିଆଯିବ ଫାଷ୍ଟ। ତ ସେଥିପାଇଁ ମା ଛଣ ଧରିକି ଯାଉଛନ୍ତି।
ସେ ତ ଗୋଟେ ପିଲାଟା ଟ୍ରାକ୍ଟରରେ ବସିକି ୱେଟ୍ କରିଛି। ଆଉ ଝିଅ ତାର ଏଠି କାନ୍ଦୁଛି, ହାତ ଖାଇ ଦଉଛି, ହାତ ଖାଇ ଦଉଛି। ଧନ, ହାମା ଆସିବ ଆମର, ହାମା। ଦିଦି ପାଖରେ କାଖ ହେଇଛ କି? ହଁ, ହୁଁ, ଆସନ୍ତୁ। ମିଛ ଯଦି ହେଇଥିବ, ସତ ଜଟ ଉପରେ ଦେମି। ହଉ ତ ଫ୍ରେଣ୍ଡ, ଦେଖନ୍ତୁ, ସତରେ ଆମ ଗାଈ ପଳେଇ ଆସିଲା।
କଳାଟା।
ଇସ୍।
କେତେ ସୁନ୍ଦର।
ଦେଖନ୍ତୁ, ଗାଈ ଧରିକି କୋଉ ଭଳିଆ ଚାଲିଛନ୍ତି। ମାରୁନି କି ତମକୁ? ତ ଫାଷ୍ଟ ଡରୁଥିଲେ, କହିଲେ ନା ମୁଁ ଆଣିବାକୁ ଯାଇପାରିବିନି, ଆଉ ଗାଡ଼ି ଧରିକି ଅଟୋ ଧରିକି ଅଜାଙ୍କର ଯିବି, ନେଇକି ଆସିବି। ତାପରେ ମମି କହିଲେ ନା, ଗାଈ ଟୋଟାଲଟି ମାରିବନି ବା ଗାଈଟା ବହୁତ ଭଲ ଗାଈଟେ। ଆଉ ତାପରେ ତଥାପି ଡରିଲେ, କହିଲେ ମୁଁ ଅଜାକୁ ସାଙ୍ଗରେ ନେଇକି ଯିବି, ଚାଲିକି ଆଣିଲେ ବି ଅଜାଙ୍କୁ ସାଙ୍ଗରେ ନେଇକି ଯିବି। ଅଜାଙ୍କୁ ନେଇକି ଯାଇଥିଲେ। ଅଜା ଆଗ ବାଇକ୍ ଧରିକି ପଳେଇ ଆସିଲେ, କାହିଁକି ନା ଅଜାଙ୍କର ଅଟୋ ଭଡ଼ା ଆସିଲା। ସେ ତାଙ୍କର ପଛରେ ଆସୁଛନ୍ତି ଗାଈ ଧରିକି। ତ ଆପଣମାନେ ଜାଣିଥିବେ, ଘରେ ଗୋଟେ ଗାଈ ଥିଲେ କେତେ ଖୁସି ଲାଗିବ। ସରି, ଗାଈ ହେଇଗଲା। ଘରେ ଗୋଟେ ଗାଈ ଥିଲେ କେତେ ଖୁସି ଲାଗିବ।
ବାଡ଼ି ଧରୁଛନ୍ତି।
ମାଲୋ, ଗୋଡ଼ ଲଗେଇଲା, ମତେ ଡର ମାଇଲା।
ବାଡ଼ି ତଥାପି ଧରୁଛନ୍ତି। ସାତ ସରଳ ଗାଈଟା ମାରିବାକୁ ବାହାରିଛନ୍ତି।
ଏସ୍, ନୂଆ ତ ସେଇଥିପାଇଁ। ଆଉ ଏସ୍, ଆମ ମା ପୁରା ଖୁସି ହେଲାଣି ଗାଈ ଆସିବ ବୋଲି। ଏସ୍, କେତେ ଖୁସି।
କଣ କହିଥିଲୁ?
କହୁଛି ଯଦି ଗାଈ ନ ଆସିଥିବ, ସତରେ ମୋ ଜଟଟାକୁ ଓପାଡ଼ି ଦବ ଆଜି।
ଏଇଠି ରଖୁନୁ।
ଏଇଠି କଣ କରିବି?
ତା ଗୋଡ଼ ଧୋଇବେନି। ଚାଲୁ ନହେଲେ ଗୁହାଳ ଧୋଇ ଦେଇଛି।
ଧନ, ହାମା ଦେଖେ, ଧନ, ଧନ, ହାମା ଦେଖେ, ହାମା।
ଗାଈ ଛୁଇଁ ଦେ।
ଲଗେଇ କହିଥିଲା ନା, ତା ବେକକୁ ଆଉଁସି ଦେନେ ବେକ ଟେକି ଦବ।
ତା ମୋ ବାପା ଗୋଟେ ବହୁତ ଭଲ ଗାଈଟେ ଦେଇଛନ୍ତି।
ତୋ ଝିଅ ଦେ ଧରୁ।
କିଲି କିଲି।
ତୋ ଝିଅ ଆନୁ।
ନା।
ଗେଲ କରିବ ଝିଅ, ଟିକେ ଗେଲ କରିବ।
ଯିବ ନା?
ଏଇ ଲୋ, ହଁ ଲୋ, ସତରେ ଲୋ।
ଯିବ ନା? ଏଟାକୁ ନେଇ।
ଗେଲ କରିବ। ଯା।
ସେଇଠି ତ ସେଇଠି।
ଚାଲ, ମୁଁ ସେପଟେ ତା ଗୋଡ଼ ନେଇ ଚାଲ, ସେପଟେ ନେଇ।
ଚାଲ ଯିବା।
ପିଇବୁ? ହଁ, ଚାଲ ଚାଲ ଚାଲ, ଅଛି, ପିଇବୁ ଆ। କଣ ଗରମ କରୁଛୁ ନା ଖାଲି ଥଣ୍ଡା ରଖିଦେଇଛୁ?
ନା, ଟିକେ ଗରମ।
ତ ମା ଏବେ ଆମର ଗାଈ ପାଦରେ ହଳଦୀ ପାଣି ପକେଇଲେ। ତାକୁ ଥଣ୍ଡା ଲାଗୁଛି ନା କଣ?
ପଡ଼ିଥିଲା ତ।
ତା ଛଣ ଦେଲନି, ଛଣ।
ଅଛି।
ହଁ, ଝିଅକୁ ଧରିକି।
ମେଲା କରିବି ମେଲା।
କୋଉଠି ବା?
ଆଉ ରହିଥାନ୍ତେ, ସେ ଖୋଲିଦେନି, ସେ ଧରଥାଉ, ଖାଲି ଟିକେ ଖୋଲିଦିଏ ତାକୁ, ଖୋଲୁଥିବି ସବୁ ଏଇଟା ଖାଲି।
ଗାଈ ଆସି କିଏ ନା ଏଠି ଖାଉଛ କୁଆଡ଼େ ନୁହଁ। ଆଉ ଇଏ ବା ଏଠି ଗାଇଟା ଏଇଠି ଅଛି। ନା।
କୁନି ପିଜୁଳିଟେ ଆଣିଛି, ଦେଇ ତା ଭାଇକି କହୁଛି, ଭାଇ ଖାଇବ? ନିଜକୁ ନିଅଣ୍ଟ ପରକୁ ବାଣ୍ଟ ନା କଣ?
ନା, ସେଠି ଖାଲି ଯାଚି ଦେଲା।
ଭିତରେ ମନ ନାହିଁ। ହଁ, ଠିକ କହିଛି ସେଠି।
ଯାଚି ଦେଲା।
ତ ଚାଲନ୍ତୁ ଦେଖିବା ଆମ ଗାଈକି। କିଏ, ଲକି?
ନା, ବୁଢା।
ଲକ୍, ଓହୋ, ଅଜା। ଟିକେ ଧର, ମୁଁ ଟିକେ ଧରେ।
କଣ ବାଟ ପାଉନା?
ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି କହିଲେ ମୁଁ ଧରିବି, ଠିଆ ହେଇଛନ୍ତି ଗାଈ ଧରିବେ ବୋଲି।
ହଁ, କ'ଣ ହଉଛନ୍ତି? ଆଚ୍ଛା, ଛଣ ଖାଇବ ନା? ତୁମେ ତ ଯାହା ହଉଛ।
ନା, ଆମର ଭଲ ଗାଈଟେ। ଫାଷ୍ଟ ବୋଲି ସେ ଛଣ ଖାଉଥିଲା, ମୁଁ ଭାବିଲି ମୋ ପାଖକୁ ଆସୁଛି ନା କଣ, ଡରି।
ପାଗିଳି କେମିତି ଡରିକି ପୁରା ଛାନିଆ। ଦେ ଦେ ଦେ, ମା ବାନ୍ଧି ଦିଅନ୍ତୁ, ମୁଁ ଯାଏ, କାମ ଅଛି, ଜିମି। ଦେ ବାନ୍ଧି ତାକୁ, ଗରମ କରିକି ଦବୁ। ଆଁ, ଯାହା ଦବୁ ଗରମ କରିକି ଦବୁ। ଆଁ, ହୁଁ।
ତ ମୋ ଗାଈର ନାଁ ଦେଲି ମୁଁ ଆଜି ଲକ୍ଷ୍ମୀ।
ଇସ୍।
ହେଲା, ମୋ ଲକ୍ଷ୍ମୀଟା ସୁନା ଗାଈଟେ ମୋର।
ତୁମ ବାପା ଦେଇଛନ୍ତି ଆଉ।
ଭଲ।
ହଁ, ଆଉ ପାପା ଦେଇଛନ୍ତି ଆଉ।
ଯିବୁନୁ କୁଆଡ଼େ ଛିଡ଼େଇ।
ତ 10ଟା 11ଟା ହେଲେ ନେଇଯିବା ପଡ଼ିଆକୁ, ପଡ଼ିଆରେ ବାନ୍ଧି ଦେଇକି ପଳେଇ ଆସିବା। ଫେର ଯିବା ନେଇ ଆସିବା 12ଟା 1 ବେଳକୁ। ଆଉ ସେଠି ମମି ଆସିବା ତାଙ୍କର କୁଆଡ଼େ ନେଉନାହାନ୍ତି ନା କ'ଣ ବାନ୍ଧିବ, ଦିନ ରାତି ସେଇଠି ବାନ୍ଧି ଦେଉଛନ୍ତି ଗୋଟେ ଗଛରେ। ହଁ, କୁଆଡ଼େ ନେଉନାହାନ୍ତି। ତ ବାପା ଦେଇଛନ୍ତି ଆଗେ, ପାଗିଳି ତା ନାଁ ଦେଇଦେଲେ, ତା ନାଁ ଦେଇଦେଲେ ଆଗେ ଲକ୍ଷ୍ମୀ।
ଲକ୍ଷ୍ମୀ।
ବିଚିଲି କାହିଁ କାଟୁ? ବିଚିଲି ଏଇନା ଥଣ୍ଡା ରହିବ। ଘାସ ଫାସ ମାନେ ମୁଁ ତ ନେଇଯିବି ସିଆଡ଼େ ପଡ଼ିଆଡ଼େ ବାନ୍ଧିଦେବି, ଘାସ ଟିକେ ଖାଇବ। ବିଚିଲି ଏଇନା ଥଣ୍ଡା ଧରିବ। ବିଚିଲି କ'ଣ ତୁ ଦବୁ କି ଆଉ ଗରମ କରିକି? ହଉ ବାନ୍ଧେ। ତ ଫ୍ରେଣ୍ଡ ଦେଖନ୍ତୁ, ଏ ନାଲି ତାର ଭୁକୁଛି, ଯିଏ ଆଇଲା। ଆମେ ଆଇଲା ଆଉ କିଛି ନାହିଁ ନା। ହଁ, ମୁଁ ଏଇନା କୋଉ ରହିମି, ମୁଁ ତ ସେ ଆଜି ତ ଆଉ ଯିଏ ଆଇଲା ଭୁକୁଛି, ଆମେ ଆଇଲା କିଛି କରୁନୁ। ତ ଦେଖନ୍ତୁ କ'ଣ ଦେଖିବୁନୁ, ଦେଖିବୁନୁ। ତ ପାଗଳି ଆ ପଳାଇ। ପାଗଳି ହାତ ଧୋଇକି ଯିବେ, ଝିଅକୁ ଧରିଛନ୍ତି ନା, ଧୋଇକି ଯିବେ, ଯାଇକି ଝିଅକୁ ଧରିବେ। ତ ଆମେ ବି ଯିବା, ଚାଲ, କାମ ଅଛି। ତ ମା ଏବେ ପକାଇଦେଲେ ଲକ୍ଷ୍ମୀ ପାଖରେ ଛଣ। ତ ତାପରେ ଏବେ ତୋରାଣୀ, ଯେଉଁ ଆମ ତୋରାଣୀ ପେଜ ଅଛି, ଗରମ କରିକି ଆଣିକି ଦେବେ। ଆଉ ସେତିକି ସେତିକିକା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋ ଜୀବନ ବାହାରି ସାରିଛି ଆଉ ପାଗଳି ଏଠି ବାହାରି ସାରିଛନ୍ତି। ତ ତାକୁ ଥଣ୍ଡା ଯେଉଁ ହେଇଛି, ନାକ ପୁରା ଚୁଣ୍ଟି ହେଇଯାଉଛି ପୁରା, ମାନେ ନିଶ୍ୱାସ ବି ନେଇପାରୁନି, ପାଟି ବାଟେ ବି ଏତେ ଜୋରସେ ନେଇପାରୁନି, କଫ ଜମିଛି ନା କ'ଣ। ତ ଚାଲନ୍ତୁ ଯିବା ଏବେ ଦେଖିବା ପାଇଁ। ଦିଅ ତାକୁ ଇଏ କର। ଇସ୍। ଓ।
ପଙ୍ଖାଟା ଦେ, ପଙ୍ଖାଟା ଦେ। ସେ ପଙ୍ଖା ଦେଲେ ସେ ରହିବ। ଏଇ ତ ପଙ୍ଖା ବୁଲା, ଏଇ ତ ପଙ୍ଖା ବୁଲା।
ଡେଲି ମାନେ ଗଲା ଆର ଥର ଯାଇଥିଲା, ଶୋଇ ପଡ଼ିଥିଲା।
ଶୋଇଥିଲା ଆରଥର, ପୁରା ଅନେଇ ଅନେଇ ଯାଇଥିଲା ରାସ୍ତା ସାରା।
ଓହୋ।
ତାର ପଙ୍ଖାଟା ବୁଲୁଛି ବୋଲି ସେ ଦେଖ।
ଅନେଇଲା ପଙ୍ଖା।
ପଙ୍ଖାଟା ଦେବେ ନା ଚୁପ୍।
ଫ୍ୟାନ୍ ଦେଇଦେନ ସଇଲା, ସେ ଭାବୁଛି ମୋର ସବୁ ପାଇ। ଜୀବନ କ'ଣ କି ମାମା ପୁରେଇ ଦେଲେ। ଲାଜ ମାରୁଛି, ଲାଜ ମାରୁଛି। କିଏ କିଏ ଏଟା? ହଁ, ତ ଚାଲନ୍ତୁ ଯିବା ଦେଖେଇକି କେତେବେଳେ ହବ ଆସିଲା ବେଳକୁ ଆଉ।
ଏତେବେଳୁ କାନ୍ଦିକି ପୁରା ମାନେ ରକ୍ଷା ରକ୍ଷଣ କରନ୍ତାନି। ଫ୍ୟାନ୍ ଚାଲିଛି ବୋଲି ଦେଖନ୍ତୁ, ସେ ପୁରା କେମିତି ଫ୍ୟାନ୍କୁ ଦେଖିକି ଖେଳୁଛି। ତାର ଫ୍ୟାନ୍ଟା ଆଗେ ଦରକାର, ଯାହା ହଉଛି ହେଇଯାଉ। ତା ବାପା ତାଙ୍କର ଏଠି ବସିକି
ହାଇ ମାରୁଛି, ହାଇ ହାଇ।
ସେ ଭୋଗ ଖାଇଲନି ଲୋ ବସିକି।
ହାଇ ମାରୁ।
ହଁ, ମୁଁ ଯାଉଛି। ମା ତାଙ୍କର କହୁଛନ୍ତି ଭୋଗ ଖାଇଲନି, ପଳେଇଲେ ଏକାଥରେ। ଯିବା ଚାଲ। ସେ ତା ଚେନ୍ ଫେନ୍ ବାହାର କରିଦେଲାଣି ସବୁ।
ହାତଟାକୁ ପଦାକୁ।
ଡକ୍ଟରଙ୍କ ପାଖରେ ଆଜି ଏତେ ଭିଡ଼ ଯେ ଆମେ ଗଲୁ ବି ଭିଡ଼ିଓ ବି ବନେଇଲାନି, ଠିଆ ବି ହେଇନୁ। ସାଙ୍ଗେ ସାଙ୍ଗେ ଆମର 1 ନମ୍ବରରେ ଥିଲା, ସାଙ୍ଗେ ସାଙ୍ଗେ କହିଲେ ଚାଲ ଚାଲ ଦେଖେଇବ। ତ ସାଙ୍ଗେ ସାଙ୍ଗେ ଯାଇକି ଦେଖେଇକି ପଳେଇ ଆସିଲୁ। ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଝିଅ ପୁରା ଶୋଇପଡ଼ିଛି କେମିତି, ଦେଖନ୍ତୁ କେମିତି ଶୋଇଛି। ତ ଡକ୍ଟର କହିଲେ ତାର କିଛି ହେଇନି, ନର୍ମାଲ୍ ଅଛି, ସେ ଖାଲିରେ ଏମିତି ହେଉଛି, ପିଲାମାନେ ଏମିତି ହୁଅନ୍ତି।
ତ ନେଇକି ଆସିଲୁ। ଯେତେ ଥର ବି ତାକୁ ନେଇକି ଗଲିଣି, ଡକ୍ଟର କହୁଛନ୍ତି ସେ ନର୍ମାଲ୍ ଅଛି, ନର୍ମାଲ୍ ଅଛି, ଟିକେ ଶୀତ ଦିନ ବୋଲି ଏମିତି ହେଉଛି, ସେ ନର୍ମାଲ୍ ଅଛି। ତ ଆଜି ବି ଯାଇଥିଲି, ସେ ଆଜି ବି ଡକ୍ଟର କହିଲେ ଯେ ସେ ନର୍ମାଲ୍ ଅଛି ବୋଲି। ତ ଧରିକି ପଳେଇ ଆସିଲୁ। ଏତେ ଜାମ୍, ଏତେ ଜାମ୍ ଯେ ମାନେ ଚାଲି ବି ହେଉନି। ଆମେ କାହିଁକିନା 8ଟାରେ ଯାଉ, ଟିକେ ଲୋକ ଫାଙ୍କା ହେଇଯାଇଥାନ୍ତି, ଯାଇକି ଦେଖେଇକି ଆସୁ। ଆଜି ଫାଷ୍ଟରେ ଯାଇଛୁ ଯେ ଏତେ ଜାମ୍, ଚାଲି ହେଉନି। ତାପରେ ଲୋକ ପେଲା ଠେଲା ହେଇକି ପଶି ଯାଉଛନ୍ତି। ତ ଏବେ ତ ଆସିଲୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ତା ପାପା ଏଠି ବାହାରୁଛନ୍ତି ତାଙ୍କର କୁଆଡ଼େ ଯିବେ ବୋଲି। ମୋ ଧନ ତାର ତାଙ୍କୁ ଦେଖିକି ଖାଲି ଖେଲ କରୁଛି, ଖେଲ କରୁଛି। ହଁ, କହିଦିଅ, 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 କ'ଣ କହୁଛ? ହଉ, ସେତିକି ଖେଲିଥା, ଚାଲ ଖାଇବା ହେଲା।